ସମକୁ ଜୁହାର। ସରଗୁଲ ଫିଟରରେ 30ରୁ ଅଧିକା ଗାଁକେ ବିଦ୍ୟୁତ ସଂଯୋଗ ହେଇଛେ, ଯାହାର ଲାଗି ଯଦି ଗୁଟେ ଜାଗାରେ ଯଦି ଲାଇନ୍ ସମସ୍ୟା ଦେଖା ଦଉଛେ, ତ ବାକି ଗାଁକେ ବି ଲାଇନ୍ କଟାଯାଉଛେ। ତ ଇ ସମସ୍ୟା ଲାଗି ସେକ୍ସନାଲ ଅଫିସର ଆଜ୍ଞାକୁ ଅଞ୍ଚଳବାସୀ ଲୋକେ ଗୋଟେ ଗ୍ରୀଡ଼ ଦାବି ଲାଗି ଦାବିପତ୍ର ଦେଇଛନ୍। ଆଉ ଇ ଦାବିପତ୍ର ଆଜି ନୂଆ ନାଇଁସେ, ଅନେକ ବର୍ଷ ହେଲା ଇ ଦାବିପତ୍ର ଦେଇଯାଉଛନ୍, କିନ୍ତୁ ଇତାର କୌଣସି ସମାଧାନ କି ଆଜି ପର୍ଯ୍ୟନ୍ତ ନୂତନ ଗ୍ରୀଡ଼ ହେଇନାହିଁ। ତେଣୁକରି ଅଞ୍ଚଳବାସୀ କହିବାର ଅନୁସାରେ ଆଉ ଗୋଟେ ଯଦି ଗ୍ରୀଡ଼ ହେଲା ତ ଇ ବିଦ୍ୟୁତ ସମସ୍ୟା କମ୍ ଦେଖାଦେବା ବୋଲି ଅଞ୍ଚଳବାସୀ ଲୋକେ କହୁଛନ୍।
ଜୁହାର।
ଡବଲ ଫିଡର ହେବାର ଲାଗି।
ଏଇଟା ଆମେ ଆଜି ଦେଖୁଛନ୍, ଏଇଟା ସରଗୁଲ ଫିଟରର ପାଖାପାଖି 30ରୁ ଉର୍ଦ୍ଧ୍ୱ ଗାଁ ଯେନ୍ ଲାଇନ୍ କନେକ୍ସନ୍ ରହିଛେ। ମାନେ ଛୋଟ ଛୋଟ ସମସ୍ୟା ଦେଖାଦେଲେ ବି ଟିକେ ଯଦି ଗୋଟେ ଜାଗାରେ ସମସ୍ୟା ଦେଖାଦେଉଛେ, ମାନେ ପାଖାପାଖି 29ଟା ଗାଁ ଲୋକେ ସେଥିରେ ଭୋଗୁଛନ୍, ମାନେ ଲାଇନ୍ କଟା ଯାଉଛି। ତେଣୁକରି ତାର ମଝି ଗୋଟେ ଗ୍ରୀଡ଼ ଦାବି ଲାଗି ଆଜି ଆମେ ପାଞ୍ଚ ଖଣ୍ଡ ଗାଁରୁ ପ୍ରତ୍ୟେକ ଯୁବପିଢ଼ି ଆସିଥିଲୁ। ଆର୍ ତାର ସମାଧାନ ଯଦି ଗୋଟେ ଏକା ଅଛେ, ଗ୍ରୀଡ଼ ଏକା ମଝି ହେଲେ। ତେଣୁକରି ସେ ଗ୍ରୀଡ଼ ଦାବି ନେଇକରି ଆଜି ଆମେ ସମସ୍ତେ ଇଲେକ୍ଟ୍ରିକ୍ ଅଫିସ୍କେ ଆଇଛୁ। ଆଉ ଏଇଟା ବହୁତ ବର୍ଷ ଧରି ହେଲା ଆମର ଅଞ୍ଚଳ ଲୋକେ ଦାବି କରି ଆସୁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ସମାଧାନ ନାଇଁ ହେବାର୍ ତାଲି। ତେଣୁକରି ଆଜି ଗୋଟେ ଏଇଟା ଆମେ ଦାବି ଦେଇଥିଲୁ। ଆର୍ ଆଗାମୀ ଦିନରେ ଯଦି ଇ ଦାବି ଯଦି ପୂରଣ ନାଇଁ ହେଲା, ଆମେ ବାଧ୍ୟ ହେଇ ରାଜରାସ୍ତାକେ ଓହ୍ଲାମୁ। ଜୟ ହିନ୍ଦ।
ଗ୍ରୀଡ଼ 30ଟାନୁ ଏତକା ଗାଁକେ କଭରେଜ କରୁଛେ, ଯେନ୍ଟାକି ପର୍ଯ୍ୟାପ୍ତ ନାଇଁ ସେ 30ଟାନୁ ଏତକା ଗାଁକେ ବିଦ୍ୟୁତ ଯୋଗାବାର୍ ଲାଗି। ଆଉ କେନ ଯଦି ଛୋଟ ସମସ୍ୟାଟେ ହେଲେ ଟୋଟାଲ୍ ଇ 30 ଖଣ୍ଡ ଗାଁ ଏକା ତାମାନେ ଅବସ୍ଥା ଭୋଗ କରୁଛନ୍ ବିଦ୍ୟୁତର ଲାଗି। ତ ଆମର୍ ଦାବି ବି ହେ ଆର୍ ଅନୁରୋଧ ବି ହେ ଯେ ଆମକୁ ଅଲଗା ଗୋଟେ ଫିଟରରେ ତାମାନେ ଦେଇକିରି ଆମର ଇ ଯେନ୍ ବିଦ୍ୟୁତ ସଂକ୍ରାନ୍ତୀୟ ଯେନ୍ ଅସୁବିଧାଟା ଅଛି, ତାର ସମାଧାନ କରୁନ୍। ଅନେକ ବର୍ଷ ହେଲା ଆମେ ଦାବି କରି ଆସୁଛୁଁ ଆରୁ ଏତକ ବି ତାମାନେ ତାର ସମାଧାନ ନାଇଁ ହେବାର୍ ତାଲ୍। କିନ୍ତୁ ଇଥର ଫେର୍ ବି ଆମର୍ ଇ ସମସ୍ୟାର ସମାଧାନ କରା ନାଇଁ ଯାଏ, ତାହେଲେ ଆମେ ବାଧ୍ୟ ହେମୁ ରାସ୍ତାକେ ଓହ୍ଲାବାର୍ ଲାଗି, ଆନ୍ଦୋଳନ କରବାର୍ ଲାଗି। ତ ଆମର୍ ଆଡ଼ୁ ଏତ୍କି ଆମେ ଅନୁରୋଧ ବି କର୍ମୁ ଆଉ ଦାବି ବି କର୍ମୁ କି ଆମର୍ ସମାଧାନ, ଆମର୍ ଯେନ୍ ସମସ୍ୟା ଅଛେ, ସେ ତାମାନେ ସମସ୍ୟାକେ ଦେଖି ତାର୍ ସମାଧାନ ଯେତେ ଶୀଘ୍ର ହେବା ହେଲେ ଆମେ ଆପଣଙ୍କ ଠାନେ ଚିରକୃତ ହେମୁ, ଚିର ଉପକୃତ ହେମୁ ବୋଲିକରି ଆମେ ଇହାଦେ ସେକ୍ସନାଲ ଆଜ୍ଞାକେ ଆମେ ଅର୍ଜି ଦେଇଛୁ।
ଏଇଟା ସମସ୍ତେ ଚେରୁପାଲି ଗ୍ରିଡ଼୍କେ ଏଇଟା ଆସିଥିଲୁ ଆମେ। ଆମର ସରଗୁଲ ଆମର ଆଖପାଖର ଏରିଆରୁ ସବୁ ପିଲାମାନେ ବାହାରିକିରି ଏଇଟା ଆସିକିରି ଏଇଟା ଆମେ ଗୋଟେ କମ୍ପ୍ଲେନ୍ ଦେଇଛୁ ଯେ ଆମର ଗ୍ରିଡ଼୍ଟା ବହୁତ ଲମ୍ବା ହେଇଯାଉଛି, ଯେନ୍ଟାକି ପାୱାର କଟ୍ ସବୁବେଳେ ଆମର ଇନ ରହୁଛି। ଲାଇନ୍ର ପ୍ରୋବ୍ଲେମ୍ ବାରମାସି ଦିନକ ପ୍ରାୟ ଏଇଟା କହିଲେ ତ 12 ଘଣ୍ଟାନୁ ଅଧିକା ଲାଇନ୍ କେବେ ନାଇଁ ରହିବାର୍ ଭଳିଆ ଲାଗୁଛେ, ଯେନ୍ଟାକି ଆମର ଇନଭର୍ଟର୍ ଫିନଭର୍ଟର୍ ଲୋକର ଅଛି, ସେଟା ବି କାମ ନାଇଁ ଦେବାର୍। ବୋଲେ ଏଇଟା ବାରମ୍ବାର ଆଗରୁ ବି ଆମେ ଏଥିର୍ ବାବଦରେ ବହୁତ କମ୍ପ୍ଲେନ୍ କରୁଛୁ ଯେ ଆର୍ ଗୋଟେ ଗ୍ରିଡ଼୍ ଦିଆଯାଉ ବୋଲିକିରି। ବହୁତ ଦିନ ହେଲା ଏଇଟା କମ୍ପ୍ଲେନ୍ କରୁଥିଲେ ବି ବାରମ୍ବାର ଆମର ଏଇଟା ନାଇଁ ଶୁଣବାର୍ ନାଇଁ।
ଛୋଟ କରବାର୍ ଲାଗି।
ଆରୁ ସେ କାମ ବହୁତ ଦିନ ଆଗରୁ ଗୋଟେ କର୍ଲାଜୁରିରେ ଗ୍ରିଡ଼୍ ହେବା ବୋଲିକିରି କହିଥିଲେ ବିଲ୍, ସେଟା ବିଲ୍ ଆଜ ତକ୍ କିଛି ନାଇଁ ହେବାର୍। ବୋଲେ ଆମର ଏଟାକେ ଏରିଆକେ ଛୋଟ କରିଦେଲେ ଆମର କମ୍ ସେ କମ୍ ଲାଇନ୍ଟା ସବୁବେଲେ ରହେତା ଆର୍ ଲୋକ୍ ଉପକୃତ ହେତେ। ଯେନ୍ ଚାଷୀମାନେ ବି ଅଛନ୍, ବହୁତ ପ୍ରୋବ୍ଲେମ୍ରେ ରହୁଛନ୍, ପାଣି ତାଙ୍କର ମଟର୍ ମାନେ ଚଲି ନାଇଁ ପାରବାର୍ ଟାଇମ୍ରେ ବହୁତ ଅସୁବିଧା ହଉଛେ। ଆଉ ଲୋକର୍ ଘରେ ବି ବହୁତ ପ୍ରୋବ୍ଲେମ୍ ହଉଛେ ଲାଇନ୍ର ଲାଗି। ଆର୍ ସେଥିର୍ଲାଗି ଯେତେ ଜଲ୍ଦି ହେବା ଗୋଟେ ଗ୍ରିଡ଼୍ ବନାଯାଉ ଆରୁ ଆମକୁ ସେପାରେଟ୍ କରିକିରି ଆମକୁ ସର୍ଟ କମ୍ କମ୍ ଗାଁ ଭାଗ କରିଦେଇକିରି କେନ୍ତା ଦିଆଯାଉ, ସେ ସୁବିଧା କଲେ ଆମେ ସମସ୍ତେ ଉପକୃତ ହେବୁ। ଆର୍ ଯଦି ଆଗାମୀ ଦିନରେ ଏଇ ଜିନିଷ ଆମର ନାଇଁ ଶୁଣିଲେ ଆମେ ଆଗକେ ଫେର୍ ନାନା ପ୍ରକାର ଷ୍ଟେପ୍ ନେବାର୍ ଲାଗି ରେଡ଼ି ଅଛୁ।